ନମସ୍କାର, ଆରମ୍ଭ କରୁଛୁ ଆଜିର ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଖଲିକୋଟ ମହାବିଦ୍ୟାଳୟକୁ ଏକକ ବିଦ୍ୟାଳୟ ରୂପେ ବିଧିବଦ୍ଧ ଭାବେ ଘୋଷଣା କଲେ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର। ଭିତ୍ତିଭୂମିର ବିକାଶ ଦିଗରେ ସରକାର ନେବେ ପଦକ୍ଷେପ, କହିଲେ ସାଂସଦ ଚନ୍ଦ୍ରଶେଖର ସାହୁ। ନୂଆ କୋଭିଡ ଗାଇଡଲାଇନରେ ଖୋଲିଲା ସହରର ସମସ୍ତ ଦୋକାନ ବଜାର। ଧର୍ମାନୁଷ୍ଠାନ ଖୋଲିବା ପାଇଁ ଜିଲ୍ଲାପାଳ ନେବେ ନିଷ୍ପତ୍ତି। ବ୍ରହ୍ମପୁର ଡାକମଣ୍ଡଳର 74ତମ ପ୍ରତିଷ୍ଠା ଦିବସ ମୁଖ୍ୟ କାର୍ଯ୍ୟାଳୟଠାରେ ନିରାଡମ୍ବର ସହ ପାଳିତ। ଆର୍ଥିକ ବର୍ଷରେ ଭଲ ପ୍ରଦର୍ଶନ କରିଥିବା କର୍ମଚାରୀଙ୍କୁ ଦିଆଗଲା ସମ୍ବର୍ଦ୍ଧନା। ଏବଂ ବିଶ୍ୱ ବନ୍ଧୁତ୍ୱ ଦିବସକୁ ନିଆରା ଢଙ୍ଗରେ ପାଳିଲା ସବୁଜ ବାହିନୀ। ଶତାୟୁ ବର୍ଷର ବଟ ଓ ଅଶ୍ୱତ୍ଥ ବୃକ୍ଷକୁ ବନ୍ଧୁ ରୂପେ ଗ୍ରହଣ କରି କଲେ ପୂଜାର୍ଚ୍ଚନା।